ବଙ୍ଗାଳୀ ଡ଼ାକ୍ତର ମ୍ୟାଟ୍ରିକ ଫେଲ୍। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ମ୍ୟାଟ୍ରିକ ଫେଲ୍ ପରେ ହୋଇଯାଇଥିଲା ଡାକ୍ତର। ସିଧା ମ୍ୟାଟ୍ରିକରୁ ଜମ୍ପ କରିଥିଲା ଡାକ୍ତର ପାଠକୁ। ହଁ ଆଜ୍ଞା, ପାଠ ନ ପଢ଼ି ସିଏ ସାଜିଥିଲା ଡାକ୍ତର। ଆଜି ନୁହେଁ, କାଲି ନୁହେଁ, ବର୍ଷ ବର୍ଷ କାଳ କ୍ଲିନିକ୍ କରି ରୋଗୀଙ୍କୁ ଚିକିତ୍ସିତ କରୁଥିଲା ଆଉ ମନଇଚ୍ଛା ଇଞ୍ଜେକ୍ସନ ଦେଇ ଚାଲିଥିଲା। ଦର୍ଶକ ବନ୍ଧୁ, ଏ ବଙ୍ଗାଳୀ ଡାକ୍ତର ଲୋକଙ୍କଠାରୁ ନେଉଥିଲା ମାତ୍ରାଧିକ ଟଙ୍କା ଆଉ ରୋଗୀ ସେବା ନାଁରେ ଚଳାଇଥିଲା ବେଆଇନ କାର୍ଯ୍ୟ। ଖାଲି କ୍ଲିନିକ୍ ନୁହଁ, 100 ମିଟର ଦୂରରେ କରିଥିଲା ତାର ଆଉ ଗୋଟେ ଔଷଧ ଦୋକାନ, ଆଉ ଯାହାକୁ ଗିରଫ କରାଯାଇଛି। ଦର୍ଶକ ବନ୍ଧୁ, ଗିରଫ କରାଯିବା ପରେ ଜଣାପଡ଼ିଛି ଏ ବଙ୍ଗାଳୀ ଡାକ୍ତର ତିନିଥର ମ୍ୟାଟ୍ରିକ ଫେଲ୍। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ସମୁଦ୍ର ଉପକୂଳ ଅଞ୍ଚଳ ପଦ୍ମପୁର ପଞ୍ଚାୟତ ଓଲରା ବିଜୁ ମାର୍କେଟ କମ୍ପ୍ଲେକ୍ସରେ ଓଡ଼ିଶା ସରକାରଙ୍କ ବିନା ଅନୁମତିରେ ଚାଲୁଥିଲା ବେଆଇନ ରୋଗୀ ସେବା କ୍ଲିନିକ୍, ଯେଉଁଠି ଦାନ୍ତ, ପେଟ ରୋଗ ସହ ସବୁ ପ୍ରକାର ସେବା ଏହି ବଙ୍ଗାଳୀ ଡାକ୍ତର କରୁଥିଲା। ଦର୍ଶକ ବନ୍ଧୁ, ନିଜେ ମ୍ୟାଟ୍ରିକ ଫେଲ୍ ହୋଇ ରୋଗୀଙ୍କୁ ଫୋଡ଼ୁଥିଲା ଇଞ୍ଜେକ୍ସନ।
ଏଇଟା ଆକ୍ଚୁଆଲି ଗୋଟେ ମୁଖ୍ୟମନ୍ତ୍ରୀ ଗ୍ରିଭିଆନ୍ସରୁ ଆସିଥିଲା ଅର୍ଡ଼ର, ତାର ଇନଭେଷ୍ଟିଗେସନ୍ କରିବା ପାଇଁ। ଆଉ ସେ କ୍ଲିନିକ୍ର ଇନଭେଷ୍ଟିଗେସନ୍ କରିବାକୁ ଆମେ ଆସିଥିଲୁ। ଆଉ ଇନଭେଷ୍ଟିଗେସନ୍ ସବୁ ସାର୍ଟିଫିକେଟ୍ ଆଉ ତାଙ୍କର କ୍ଲିନିକ୍ର ଷ୍ଟାଟସ୍, କ'ଣ କ'ଣ ଟ୍ରିଟମେଣ୍ଟ କରୁଛନ୍ତି, ଏସବୁ ଚେକ୍ କରିକି ତାଙ୍କୁ ଲେଖିକିରି ଆମେ ବ୍ୟାକ୍ କରିବୁ। ସନ୍ଧାନ ସେରା ସବୁ ରିପୋର୍ଟରେ ଆମେ ଲେଖିଦେଇଛୁ। ସେସବୁ ଅଫିସିଆଲ ଜିନିଷ, ସେଟାକୁ ଡିସପ୍ଲେ କରିହେବନି। ତେଣୁ ଆମେ ଆସିଲୁ, ଚେକ୍ କଲୁ। ସେ ତ ଯାଇଛି, ଗ୍ରିଭିଆନ୍ସ ଅଣ୍ଡରରେ ଯାଇଛି ଗ୍ରିଭିଆନ୍ସ।
ଆପଣ କଣ କରନ୍ତି ଆଜ୍ଞା? ଗ୍ରିଭାନ୍ସ ଖାଲି ଯିବେ ଲୋକ, ଆପଣ ଡକ୍ଟର ହିସାବରେ ଆପଣଙ୍କ କର୍ତ୍ତବ୍ୟ ନାହିଁ, ଆପଣ ଦେଖିବେନି?
ପ୍ରତି ଜାଗା ଯାଇକି ଆମେ ବୁଲିକି ଦେଖିପାରିବୁ, ସେଇଟା ଜିନିଷ ନୁହେଁ। ଯୋଉଠି ଯାହା ହେଇଛି, ଯୋଉଟା ଅସୁବିଧା ହେଇଛି, ସେଇଟାକୁ ଠିକ୍ କରାଯିବ। ସେଥିଲାଗି ତ ଆସିଥିଲା ନା, ଆମେ ଚେକ୍ କଲୁ ଆସିକିରି।
କଣ ଦେଖିଲେ?
ଆମେ ଯାହା ଦେଖିଲୁ ଆମେ ରିପୋର୍ଟରେ ଲେଖିଛୁ, ସେଇଟା କହିବି। ସେଇଟା
କ୍ଲିନିକ୍ ଠାରୁ 100 ମିଟର ଦୂରରେ କରିଥିଲା ଔଷଧ ଦୋକାନ, ଯେଉଁଠି ବିନା ଅନୁମତିରେ ଚାଲୁଥିଲା ବେପାର। ଆଉ ଦର୍ଶକ ବନ୍ଧୁ, ହଠାତ୍ ଏ ବାବୁ ପାଖରେ ପହଞ୍ଚି ଯାଇଥିଲେ ଡ୍ରଗ୍ ଇନ୍ସପେକ୍ଟର ଆଉ କରାଯାଇଥିଲା ସର୍ଚ୍ଚ ଅପରେସନ। ଆଉ ଅପରେସନରୁ ବାହାରିଥିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏ ବଙ୍ଗାଳୀ ଡାକ୍ତର ମ୍ୟାଟ୍ରିକ ଫେଲ୍ ହୋଇଥିବା ବେଳେ ନା ଡାକ୍ତରୀ ପାଠ ପଢ଼ିଛି, ନା ଡାକ୍ତରୀ କଥା ଜାଣିଛି, ଆଉ କ୍ଲିନିକ୍ କରି ରୋଗୀ ସେବା କରୁଛି, ଆଉ ଯାହାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି।
ଆମେ ଗ୍ରିଭାନ୍ସ, ରାଜେଶ ବେହେରା ଗ୍ରିଭାନ୍ସ ଆପ୍ଲିକେସନ୍ ଆସିଥିଲା, ଯେଉଁଟାକି CDM ଅଫିସରୁ ଆମକୁ ଟ୍ରାନ୍ସଫର୍ ହେଇଥିଲା ଇଏ ଆମର ଭେରିଫିକେସନ୍ ପାଇଁ। ମେଡ଼ିକାଲ ଅଫିସର ଜଣେ ଅଛନ୍ତି ଏରସମା CHର ସାର୍, ଆମର ଦେବାଶିଷ ବିଶ୍ୱାଳ ସାର୍ ଅଛନ୍ତି। ସେ ଭେରିଫାଏ କରୁଛନ୍ତି ତାଙ୍କର ଏଜୁକେସନାଲ୍ ଡିଟେଲ୍ କ'ଣ, ତାଙ୍କର କାଉନସିଲରେ ରେଜିଷ୍ଟ୍ରେସନ୍ ହେଇଛି ନା, ଏ ବିଷୟରେ ସବୁ ଭେରିଫାଏ କରୁଛନ୍ତି ସାର୍।
ଆପଣ ଦେଖିପାରୁଥିବେ, ଭେରିଫିକେସନ ଭିତରେ ଗୋଟେ ଲାଇସେନ୍ସ କାଉଣ୍ଟର ଅଛି କି?
ରେଜିଷ୍ଟ୍ରେସନ୍ ସାର୍ ଡିଟେଲ୍ ଦେବେ ଦେବାଶିଷ ସାର୍। ମେଡ଼ିସିନର ଅଲରେଡ଼ି ତାଙ୍କର ଇଏ ଅଛି, ରିଟେନସନ୍ ପିରିୟଡ଼ ଅଛି, ତାଙ୍କର ରିନ୍ୟୁଆଲ୍ ହେଇଛି।
ଦର୍ଶକ ବନ୍ଧୁ, ବାଂଲାଦେଶ ଡାକ୍ତର ହାତଲେଖା ଅଭ୍ୟାସ ସାର୍ଟିଫିକେଟରେ ଚାଲିଥିଲା କ୍ଲିନିକ୍, ଆଉ ଯାହାକୁ ନେଇ ଏରସମା ମେଡିକାଲ ଡାକ୍ତରଙ୍କ ସହ ଡିଆଇ ଟିମ୍ କରିଥିଲେ ଯୋଗାଯୋଗ। ପ୍ରମାଣ ସବୁ ମିଳିବା ପରେ ଅସିଦ୍ଧ ଘୋଷଣା କରି କିଛି ମେଡିସିନ ଏବଂ କ୍ଲିନିକକୁ ସିଲ୍ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ମ୍ୟାଟ୍ରିକ ଫେଲ୍ ଡାକ୍ତରର ଘର ୱେଷ୍ଟ ବେଙ୍ଗଲ ହୋଇଥିବା ବେଳେ ଓଡ଼ିଶାରେ ରହି ରାଜ କରୁଥିଲା ଏ ବଙ୍ଗାଳୀ ଡାକ୍ତର, ଆଉ ଯାହାର ଫାଇଦା ଉଠାଉଥିଲା। ରୋଗୀଙ୍କଠାରୁ ମାତ୍ରାଧିକ ଟଙ୍କା ଆଦାୟ କରି ରୋଗୀଙ୍କୁ ଭୁଲଭାଲ ଇଞ୍ଜେକ୍ସନ ସହିତ ଭୁଲଭାଲ ମେଡିସିନ ଦେଉଥିଲା। ଏ ବାବଦରେ ଉପସ୍ଥିତ ଉପେନ୍ଦ୍ର ଏବଂ ଡିଆଇଙ୍କ ଠାରୁ ମତ ଆଣିବାରୁ ଏରସମା ଡାକ୍ତର କୁହନ୍ତି, ଆମେ ତାଙ୍କ ବିରୋଧରେ ରିପୋର୍ଟ କରିଛୁ। ଉପେନ୍ଦ୍ର କହିବା କଥା, ଏଠି ଡାକ୍ତର ନାହାନ୍ତି, ମୁଁ ଏହା କରିବାରୁ ଲୋକ ସେବା ପାଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଭଳି ବେଆଇନ କାର୍ଯ୍ୟକୁ ସରକାରୀ ଘର ଦେଲା କିଏ? ତାହା ପୁଣି ବିନା ପ୍ରମାଣରେ କ୍ଲିନିକ୍ କଲେ କାହିଁକି? ବର୍ଷ ବର୍ଷ ଧରି କେମିତି ଚାଲିଥାଏ ବେଆଇନ କାର୍ଯ୍ୟ? ଆଗାମୀ ଦିନରେ ଏମିତି ଅନେକ ବେଆଇନ ଜୀବନ ରକ୍ଷାକାରୀ ଡାକ୍ତରଙ୍କୁ, ମେଡିସିନ ଦୋକାନୀକୁ ତଦନ୍ତ ପରିସରଭୁକ୍ତ ଅଣାଗଲେ ସବୁ ସତ ସାମ୍ନାକୁ ଆସିବ।
ଚାଲିଛି। ଡ୍ରଗ୍ ଇନ୍ସପେକ୍ଟର ସାର୍ ଆସିଛନ୍ତି, ମେଡ଼ିସିନ ଦୋକାନର ଇନ୍ସପେକ୍ସନ୍ କରୁଛନ୍ତି।
କଣ ପାଇଁ? ଏଇ ଯୋଉ କଣ ଆପଣ ଅନଅଥରାଇଜ କି?
ନାଇଁ, ମେଡ଼ିସିନ ଷ୍ଟୋର ମୋର ଅଥରାଇଜ୍ ତ, ଅନଅଥରାଇଜ୍ କିଛି ନାହିଁ।
ଆପଣ ଯୋଉଠି ବସିଥିଲେ ବର୍ତ୍ତମାନ, ଏଇଟା ମେଡିସିନ ଷ୍ଟୋର ନା କ୍ଲିନିକ?
ହଁ, ଏଇଟା ମୋର କ୍ଲିନିକ୍ ଚାଲିଛି।
କ୍ଲିନିକର ଆପଣ ଯୋଉ ରେଜିଷ୍ଟ୍ରେସନ ଅଛି?
ରେଜିଷ୍ଟ୍ରେସନ ମୋର ତ ଯାହା ଅଛି ମୁଁ ସାର୍ଙ୍କୁ ଦେଖେଇଲି, ସାର୍ ଭେରିଫାଇ କରୁଛନ୍ତି।
କଣ ଅଛି? ଯେହେତୁ ସାର୍ ଅଛନ୍ତି, ଆପଣ ବି ଅଛନ୍ତି, ନିୟମ ଅଛି 1956ର ଆଇନ, ଯୋଉଟା କୁହନ୍ତି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ। ସେ ଆକ୍ଟରେ ଆପଣ ରେଜିଷ୍ଟର୍ଡ ବା ଅନୁବନ୍ଧିତ କି?
ଆକ୍ଚୁଆଲି ମୁଁ ତ ଯାହା ପାଠ ପଢ଼ିଛି କି ଯାହା ପ୍ରାକ୍ଟିସ୍ କରେ, ମୁଁ ଯେଉଁଠି ପ୍ରାକ୍ଟିସ୍ କରିଛି, ସବୁ ଜିନିଷ ସାର୍ଙ୍କୁ ଦେଇଛି। ସାର୍ ଭେରିଫିକେସନ୍ କରୁଛନ୍ତି। ଭେରିଫିକେସନ୍ ହେଲା ପରେ ଜଣାପଡ଼ିବ କେଉଁଟା ଅଥରାଇଜ୍ କି ନନ୍ ଅଥରାଇଜ୍।
ଆମେ ବି ଆଜ୍ଞା ଦେଖନ୍ତୁ, କିନ୍ତୁ ଗୋଟେ କିଏ ଦେବା ଦରକାର ନା।
ପରମିସନ୍ କେହି ଦେଇନାହାନ୍ତି। ଆମେ ଗୋଟେ ଗାଉଁଲି ହିସାବରେ, ଗାଉଁଲି ଚିକିତ୍ସକ ହିସାବରେ ଆମେ କରୁଛୁ।
କାହିଁକି ଆପଣ
ଜଗତସିଂହପୁର ଏରସମାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।